କଟକ ଜିଲ୍ଲା ବାଙ୍କୀ ଗୟଳବାଙ୍କ ଗାଁ ନିକଟ ଘାଇବଙ୍ଘା ବନ୍ଧରେ ଘାଇ। ମହାନଦୀ ବନ୍ଧରେ 10 ଫୁଟ୍‌ର ଘାଇ ସୃଷ୍ଟି ହୋଇଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଛନକା ପଶିଛି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ମହାନଦୀରେ ବନ୍ୟା ଆସିବା ଦ୍ୱାରା ବନ୍ଧରେ ସୃଷ୍ଟି ହୋଇଛି ଘାଇ। ଗ୍ରାମବାସୀ ବାଙ୍କୀ ପ୍ରଶାସନ ଅଧିକାରୀଙ୍କୁ ଅବଗତ କରିଥିଲେ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ନଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଆଗକୁ ଅଧିକ ବନ୍ୟାଜଳ ପହଞ୍ଚିଲେ ପରିସ୍ଥିତି ଭୟାନକ ହେବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଦୀର୍ଘ ଦିନ ଧରି ବାଙ୍କୀ ଅଞ୍ଚଳରେ ଥିବା ବନ୍ଧଗୁଡ଼ିକର ମରାମତି ହେଉନଥିବାରୁ ଆଗକୁ ଅଧିକ ଘାଇ ହେବାର ସମ୍ଭାବନା ରହିଛି।